କିଟ୍ ଓ କିସ୍ ପକ୍ଷରୁ କଟକ ମଙ୍ଗଳାବାଗ ମୋହନ ମଣ୍ଡପରେ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ମହିଳା ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଗ ଦେଇଥିଲେ। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ହେଉଥିବା କନ୍ୟା କିରଣରେ ଚଳିତ ବର୍ଷର ଥିମ୍ ରହିଛି "ମୁଁ ପଢ଼ିବି, ମୁଁ ବଢ଼ିବି"। ଏଥିରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ସମେତ କିଟ୍ ଓ କିସ୍ର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଥିମ୍ଟା ଅଛି, ବିଷୟବସ୍ତୁ ରହିଛି "ମୁଁ ପଢ଼ିବି ଆଉ ମୁଁ ବଢ଼ିବି"। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ କନ୍ୟା ସନ୍ତାନ ପାଠ ପଢ଼ିଲେ ଆଗକୁ ବଢ଼ିବେ, ପାଠ ପଢ଼ିବେ, ବାଲ୍ୟ ବିବାହ ଏଇସବୁ ଜିନିଷ ଉପରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି ଓଡ଼ିଶା ସାରା। ତେଣୁ ଏଠାରେ ବି ମଧ୍ୟ ଏଇଭଳିଆ ମା ଭଉଣୀମାନେ ସମସ୍ତେ ଅଛନ୍ତି। ତେଣୁ
और मैं ये एक बात ज़रूर बोलना चाहूँगी, अच्युत सामंतराय जी आज के दिन हमारे उड़ीसा के लिए एक सबके लिए एक उदाहरण प्रस्तुत करके कार्य करते आ रहे हैं। कन्या किरण जो कार्यक्रम है वो बहुत ही अच्छा कार्यक्रम है और महिलाओं को इससे बहुत अधिक प्रोत्साहन मिलता है और इस तरह का कार्यक्रम कर कर उन्होंने हम सभी के बीच उदाहरण प्रस्तुत।
ଧନ୍ୟବାଦ ଦେବା ଆମର ପ୍ରିୟ ସାଂସଦ ଆଉ କିଟ୍ସର ଯେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଏବଂ ତାଙ୍କର ଭଉଣୀ ଯିଏ ଆମର ଇତି ସାମନ୍ତଙ୍କୁ, ଯେ ଆଜି ଯେଉଁ କନ୍ୟା କିରଣ କାର୍ଯ୍ୟକ୍ରମରେ ଯେଉଁ ଝିଅମାନଙ୍କୁ ଯେଉଁ ସୁରକ୍ଷା ଦେବା ଏବଂ ମାଆମାନଙ୍କୁ ସଚେତନ କରାଇବା ଯେ ପିଲା ତାଙ୍କ ଝିଅମାନଙ୍କୁ କେମିତି ଆଗକୁ ଆଣିବେ, ସେଥିପାଇଁ ଆଜି ଆମେ ଯେଉଁ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ବି ନିଜେ ଆମ ପିଲାକୁ କେମିତି ଯତ୍ନ ନେଇପାରିବା, ଆଉ ଗୋଟେ ଝିଅ କାଲି ଗୋଟେ ମା ହେଇ ସେ କେମିତି ଏଇ ଯେଉଁ ସୁରକ୍ଷା ନିଜକୁ କରିପାରିବ ଏବଂ ଦେଶର ଉନ୍ନତି କରିପାରିବା।
କନ୍ୟା ଆଉ କେଉଁ ଦିଗରେ କମ୍ ନାହାନ୍ତି କି ମହିଳାମାନେ ମଧ୍ୟ କେଉଁ ଦିଗରେ ମଧ୍ୟ କମ୍ ନାହାନ୍ତି। ମୁଁ ଟିକେ ଉଦାହରଣ ଦେବାକୁ ଚାହେଁ। ପୂର୍ବରୁ ମାନେ ଆପଣ ମହାଭାରତ ଆଉ ରାମାୟଣ ଏ ଦୁଇଟା ସୃଷ୍ଟି ହେଇଥିଲା ଓନ୍ଲି କନ୍ୟା ପାଇଁ। ଯଦି ସୀତା ନଥାନ୍ତେ, ରାବଣ ମରିନଥାନ୍ତେ। ଯଦି ଦ୍ରୌପଦୀ ନଥାନ୍ତେ, ମହାଭାରତ ଅବସାନ ଘଟିନଥାନ୍ତା, ପାଣ୍ଡବମାନେ ରାଜତ୍ୱ କରିନଥାନ୍ତେ। ଇଏ ହେଲା ଉଦାହରଣ। ଆଜି ପରା ଇଏରେ ଆମର ଇଣ୍ଡିଆର ପ୍ରଧାନମନ୍ତ୍ରୀ ହେଇଥିଲେ ଇନ୍ଦିରା ଗାନ୍ଧୀ, ଓଡ଼ିଶାର ନନ୍ଦିନୀ ଶତପଥୀ। ତା ପୂର୍ବରୁ ଦେଖନ୍ତୁ, କେଉଁ ଦିଗରେ ନାରୀମାନେ ଆଉ କମ୍ରେ ନାହାନ୍ତି।
ଆମେ ଏବେ ଯେଉଁ ସେଞ୍ଚୁରୀରେ ଅଛୁ, ଏଠି ଆଟଲିଷ୍ଟ ବହୁତ ମାନେ ଆଗ ଅପେକ୍ଷା ଏବେ ଆଉ ଝିଅ ପୁଅ ମଧ୍ୟରେ ପାର୍ଥକ୍ୟ ନାହିଁ କିଛି, ଆଉ କି ଡିସ୍କ୍ରିମିନେଟ୍ କରୁନାହାନ୍ତି ବହୁତ ଜାଗାରେ। ଆଉ ଆଜିକା ଝିଅମାନେ ବହୁତ ଆଗକୁ ଯାଉଛନ୍ତି ଆଉ ନିଜେ ଭିତରେ they are very self independent, I can say. ଆଉ ସେମାନେ ଆଗକୁ ବି ମଧ୍ୟ ବହୁତ ହଦ ତକ ବଢ଼ୁଛନ୍ତି।
କି ଆମର ଆଜି ଯେଉଁ ଥିମ୍ ଅଛି "ମୁଁ ପଢ଼ିବି, ମୁଁ ବଢ଼ିବି", ସେଇଟା ଉପରେ ବହୁତ ଫୋକସ୍ କରିବା ଦରକାର। ଆଜିକାଲିର ୱାର୍ଲଡ଼ରେ education is most important and ଗୋଟେ ଝିଅ ପାଇଁ ସେଇଟା most important, I would say. ତ ତା ଉପରେ ଫୋକସ୍ କରିବା ଦରକାର ଆଣ୍ଡ ସବୁ ଝିଅମାନଙ୍କୁ ସ୍କୋପ୍ ଦେବା ଦରକାର, ଯେମିତିକି ସେମାନେ ତାଙ୍କ ନିଜ ଟ୍ୟାଲେଣ୍ଟକୁ ଶୋ କରିପାରିବେ।